ଅଡବା ଓ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତରେ ବ୍ଲକ ପ୍ରଶାସନ ପକ୍ଷରୁ ଖୋଲାଗଲା ଆଧାର କାର୍ଡ କେନ୍ଦ୍ର। ମୋହନା ବ୍ଲକ ଅନ୍ତର୍ଗତ ଅଡବା ଓ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତରେ ନୂତନ ଆଧାର କାର୍ଡ କେନ୍ଦ୍ର ପଞ୍ଚାୟତ ପରିସରରେ ଖୋଲାଯାଇଛି, ଯାହାଫଳରେ ଦୁର୍ଗମ ଅଞ୍ଚଳର ଲୋକେ ମୋହନା ସଦର ମହକୁମା ବ୍ଲକ ଆସିବା ବହୁତ ଦୂର ହେଉଛି, ଯାହା ଲୋକେ ଖର୍ଚ୍ଚାନ୍ତ ଅଧିକା ହେଉଛନ୍ତି। ଅନ୍ୟପଟେ ଅଧିକାଂଶ ଲୋକଙ୍କ ଆଧାର କାର୍ଡ ଭୁଲ ରହିଥିବାରୁ ଅପଡେଟ୍ କରିବା ସେମାନଙ୍କ ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡୁଛି, ଯାହାଫଳରେ ମୋହନା ବିଡିଓ ରାଜୀବ ଦାସଙ୍କ ନିର୍ଦ୍ଦେଶରେ ଆଧାର କାର୍ଡ କେନ୍ଦ୍ର ଖୋଲାଯାଇଛି। ଦୁର୍ଗମ ଅଞ୍ଚଳର ଲୋକେ କିଭଳି ଅଧିକା ଖର୍ଚ୍ଚାନ୍ତ ନ ହୋଇ ସୁବିଧାରେ ସବୁ ଜିନିଷ ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି।